As a simple member of the party. And when the party fights election, it is the duty, bounden duty of every worker to fight ruthlessly for the party. And if she does, it is most welcome and she should do. କହନ୍ତି ଯାହା କରନ୍ତି ତାହା କି ତାର ପ୍ରମାଣ ଇଏ କଥାଟି ହେଉଛି ଯେ କେନ୍ଦ୍ରୀୟ ଅନୁଦାନ କମୁଛି, ଆକୁ ଟିକେ ବିଶେଷ ଅନୁଧ୍ୟାନ କରିବାକୁ ପଡ଼ିବ। ତେବେ ଆପଣଙ୍କ ତଥ୍ୟ ଅନୁସାରେ କମିଛି ନିଶ୍ଚିତ। ବର୍ତ୍ତମାନ ତିନିଟା ବୈଶିଷ୍ଟ୍ୟ ଦେଖିବାକୁ ମିଳୁଛି। ଏକରେ ଅନୁଦାନ କମୁଛି, ଦୁଇରେ ଖର୍ଚ୍ଚ କରିବାର ଦକ୍ଷତା କମୁଛି ଏବଂ ତିନିରେ ଏଇ ଯେଉଁ ଆଉ ଗୋଟିଏ ଅସୁବିଧା, ଆଉ ସରକାରଙ୍କ ନିଷ୍ପତ୍ତି ଘନ ଘନ ପରିବର୍ତ୍ତନ ହେଉଛି। ଇଏ ହେଉଛି ବୈଶିଷ୍ଟ୍ୟ। ତେଣୁ କଥା ହେଉଛି ଡବଲ ଇଞ୍ଜିନ୍ ସରକାର, ଆମେ ଆଶା କରୁଥିଲୁ ଦ୍ୱିଗୁଣିତ ଆମେ ଉପକୃତ ହେବୁ, କିନ୍ତୁ ବିଡ଼ମ୍ବନା ଲୋକେ ବିଚାର କରିବେ। କାହିଁ ନ ବୁଲିବେ? ସେ ଜଣେ କର୍ମୀ ବୁଲେଇବେ, ପ୍ରତ୍ୟେକ କର୍ମୀ ଓହ୍ଲେଇବେ, ସେ ଜଣେ ଓହ୍ଲେଇବେ, ସେ ଜଣେ କର୍ମୀ, ସେ ଓହ୍ଲେଇବେ, ଅସୁବିଧା କ'ଣ ସେଥିରେ? ଲୋକମାନେ ଏତେ ଆତଙ୍କିତ କାହିଁକି? ସିଏ ଜଣେ କର୍ମୀ ଏବଂ ତାଙ୍କର ଅନୁଭୂତି ଥିବାର ଜଣେ ମହିଳା ସେ, ଆଉ ତେଣୁ ସିଏ ଯଦି ଓହ୍ଲାନ୍ତି ଅସୁବିଧା କ'ଣ? ଓହ୍ଲେଇବା ଉଚିତ, କାରଣ ସିଏ ଜଣେ କର୍ମୀ। Naveen Patnaik has admitted her as a simple member of the party. And when the party fights election, it is the duty, bounden duty of every worker to fight ruthlessly for the party. And if she does, it is most welcome and she should do. ଆଜ୍ଞା, ଆ ଫଳେନ ପରିଚୟ ତ ନିଶ୍ଚୟ ସେ ମହିଳାଙ୍କ ପାଇଁ କାମ କରିଛନ୍ତି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।